ହାଏ ଫ୍ରେଣ୍ଡସ୍, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର EMI ଏକ୍ସପ୍ରେସରେ। ତ ଚାଲନ୍ତୁ ଦେଖିବା, ଆଜି ଗୋଟେ ଡିଶ୍ ପ୍ରିପେୟାର କରିବା, ଚିଲି କୋବି କେମିତି ପ୍ରିପେୟାର ହେଉଛି ଚାଲନ୍ତୁ ଦେଖିବା। ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ଦରକାର, କ'ଣ କେମିତି ମୁଁ ରେଡ଼ି କରୁଛି। ତ ଏଠି ଦେଖନ୍ତୁ, କୋବି କଟା ଚାଲିଛି। ଏବେ କୋବି ମିଡ଼ିୟମ୍ ସାଇଜ୍ରେ କଟା ହେଉଛି। ଯାହାକୁ ଯେଉଁ ସାଇଜ୍ ଭଲ ଲାଗେ, ତ ମିଡ଼ିୟମ୍ ସାଇଜ୍ଟା ରଖିଲେ ଭଲ, ଛାଣିବାକୁ ବି ଭଲ ସୁବିଧା ହେବ, ବେଶୀ ବଡ଼ ହେବନି, ତ ସିଝିବ ବି ଠିକ୍ସେ। ଟିକେ ଲାଗିଯାଇଛି, ତ ତେଣୁକରି ତାକୁ ହଳଦୀ ପାଣିରେ ଟିକେ ପକାଇ ଦେଇଛି। ଏଠି ଗୁଗୁ ଚକୋଲେଟ୍ ଖାଉଛି ବସିକି ଗାଡ଼ିରେ। ଆମର ଏଠି କଟା ଚାଲିଥିଲା କ୍ୟାପ୍ସିକମ୍, ପିଆଜ, ଲଙ୍କା, ମସଲା ପାଇଁ ଅଦା ରସୁଣ। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ହେରିକା କଟା ସରିଯାଇଛି। ମସଲା ପାଇଁ ଅଦା ରସୁଣ ଇଏ ହେଇଯାଇଛି, ଖାଲି ଛେଚା ହେବ। ଏବେ କୋବିକୁ ଛାଣି ଦିଆଯାଇଛି। ସେଥିରେ କଲର୍ ଆଉ ହାଲକା ଲୁଣ ଏବଂ କର୍ଣ୍ଣଫ୍ଲୋର୍ ମିଶାଇକି ତାକୁ ଟିକେ ଗୋଳେଇକି ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ତ ଏଠି ଦେଖନ୍ତୁ, ସେ ତାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିକି ରଖୁଛି। କଢ଼େଇ ଗରମ ହେଲା ପରେ ତେଲ ପକା ସରିଛି। ତେଲ ଭଲ ଭାବରେ ଗରମ ହେଲା ପରେ କୋବି ପକେଇକି ତାକୁ ଆମେ ଛାଣିବା ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ କୋବି ପକେଇ ସାରିଛି। କୋବି ଭଲ ଭାବରେ ସିଝିକି, ଭଲ ଭାବରେ ସିଝିଲା ପରେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିକି ବାହାର କରିବା। ତ ଏବେ ତାକୁ ଟିକେ ନଉଟେଇ ଦେବା, ତଳ ଉପର କରିଦେବା, ଯାହାଦ୍ୱାରା କି ସବୁ ପଟଟା ଭଲ ଭାବରେ ସିଝିବ, ଭଲ ଭାବରେ ଫ୍ରାଏ ହେବ। କୋବି ହେଇସାରିଛି, ମୁଁ ତାକୁ ବାହାର କରିଦେଇ ଗୋଟେ ଜାଗାରେ ରଖୁଛି। ତେଲ ଗରମ ହେଇକି ଅଛି। ଏବେ ଏଥିରେ ପିଆଜ ଆଉ ଲଙ୍କା ଆଡ଼୍ କଲି। ପିଆଜ ଲଙ୍କାକୁ ଟିକେ ଫ୍ରାଏ କରିକି ଲୁଣ ଟିକେ ପକାଇବା। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଲି, ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ଲୁଣ ଦେବେ। ତ ଲୁଣ ଦେଇକି ୟାକୁ ଟିକେ ଫ୍ରାଏ କରିଦେବା ଟିକେ ତେଲ ସହିତ ଭଲସେ, ଯାହାଦ୍ୱାରା ପିଆଜର ସ୍ମେଲ୍ ମଧ୍ୟ ଭଲ ରହିବ। ପିଆଜ ହେଇ ଆସିଲାଣି, ଏବେ ମସଲା ଆଡ଼୍ କରୁଛି। ମସଲା ଟିକେ ଭଲ ଭାବରେ କଷିଦେବା। ମସଲା ଟିକେ ହେଇ ଆସିଲେ ଏଥିରେ ଆମେ ହାଲକା ଲଙ୍କା ଗୁଣ୍ଡ, ଅନ୍ୟାନ୍ୟ ଗରମ ମସଲା ଯାହା ଦେଇପାରିବା। ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଇଏ ଟିକେ ହେଇ ଆସିଲେ ମସଲାକୁ ଟିକେ ଭଲ ଭାବରେ ଘାଣ୍ଟିବା। ଏବେ କ୍ୟାପ୍ସିକମ୍ ଆଡ଼୍ କରୁଛି। କ୍ୟାପ୍ସିକମ୍କୁ ଭଲ ଭାବରେ ୟା ସହିତ ମିକ୍ସ କରିବା। ଟିକେ ମିକ୍ସ ହେଲାଣି, ଏବେ ଘୋଡ଼େଇ ଦେବା କିଛି ସମୟ ତାକୁ, 10-15 ମିନିଟ୍। ତ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଟିକେ ଲୋ ଫ୍ଲେମ୍ କରିକି 10-15 ମିନିଟ୍ ପରେ। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ସିଝି ଆସିଲାଣି। ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା ଟିକେ ଘାଣ୍ଟିକି। ଆଉ ତାକୁ 5-10 ମିନିଟ୍ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ଦେବା, ଆଉ ଟିକେ ହାଲକା କ୍ୟାପ୍ସିକମ୍ଟା ହେଇଯାଉ। ଏବେ ଦେଖନ୍ତୁ, 5 ମିନିଟ୍ ଗଲାଣି। ତାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ଟିକେ ଗୋଳେଇ ଦେଇକି ସେଥିରେ tomato sauce, chilli sauce, soya sauce add କରିବା। ତ ଦେଖନ୍ତୁ, ମୁଁ ଏବେ ଏଥିରେ ଚିଲି ସସ୍ ଆଡ଼୍ କରୁଛି। ଆପଣ ଆପଣ ଯେଉଁ ଅନୁସାରେ ଖାଇବେ, ଆପଣଙ୍କ କ୍ୱାଣ୍ଟିଟି ନେଇକି ଆଡ଼୍ କରିବେ। ସୋୟା ସସ୍ ମୋ ପାଖରେ ନାହିଁ, ସୋୟା ସସ୍ ମୁଁ ପକାଉନି। ଏବେ ଟମାଟୋ ସସ୍ ପକାଉଛି। ଆପଣଙ୍କ ଫ୍ଲେଭର୍ ଆଉ କ୍ୱାଣ୍ଟିଟି ନେଇକି କିନ୍ତୁ ଆଡ଼୍ କରିବେ। ତାପରେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଟିକେ ଘାଣ୍ଟି ଦେବା। ତ ଘାଣ୍ଟି ତାକୁ କିଛି ସମୟ ଘାଣ୍ଟିବା ଭଲ ଭାବରେ। ତାକୁ ମିକ୍ସ କରିକି ଆଉ 5-10 ମିନିଟ୍ ତାକୁ ଟିକେ ଛାଡ଼ିଦେବା। ସେ ଭଲ ଭାବରେ ଯେମିତି ଗୋଳେଇକି ମ୍ୟାରିନେଟ୍ ହେଲା ଟାଇପ୍ର ଭଲ ଭାବରେ ମିକ୍ସ ହୋଇଯିବ। ମୋର ରେଡ଼ି ହେଇକି ଅଛି କୋବି। ମୁଁ ଏବେ କୋବିକୁ ଏଥିରେ ଆଡ଼୍ କରିଦେବି। ମୁଁ ହାଲକା ଟିକେ ନାକୁ ଆଳୁ ମଧ୍ୟ ନେଇଛି, ଆଳୁ ମଧ୍ୟ ଟିକେ ସେଥିରେ ଛାଣି ଦେଇଥିଲି। ହଁ, ଆଜି ୟୁଜୁଆଲ୍ ଆପଣଙ୍କ ଚଏସ୍, ଆପଣ କହିବେ। ମୋତେ କିନ୍ତୁ ଭଲ ଲାଗେ ଟିକେ ପକାଇବା ପାଇଁ, ତ ମୁଁ ସେଥିପାଇଁ ପକାଇଛି। ମୁଁ ପ୍ରାୟ ପକାଯାଏନି, ତ ଆପଣଙ୍କ ଚଏସ୍, ଆପଣ ଚାହିଁଲେ ପକାଇ ପାରିବେ ଯଦି ଖାଇବାକୁ ଭଲ ଲାଗିବ। ମୁଁ ଖାଲି ଟିକେ ଆଳୁ ଖାଲି ଟିକେ ନାକୁ ଛୋଟ ଛୋଟ ପିସ୍ରେ କାଟି ଟିକେ ଫ୍ରାଏ କରିଦେଇଥିଲି। ତାକୁ ଆମେ 5-7 ମିନିଟ୍ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିକି ଏଥିରେ ମୁଁ ଏବେ ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ରକୁ ପୁରା ଭଲ ଛୋଟ ଚୁନ ଚୁନ କରି କାଟି ଦେଇଛି। ଧନିଆ ପତ୍ର ଆଡ଼୍ କରିସାରି ୟାକୁ ଭଲ ଭାବରେ ମିକ୍ସ କରିଦେବା ଟିକେ। ମୋର ଚିଲି କୋବି ରେଡ଼ି। ମୁଁ ଏଥିରେ ଆଉ କଲର୍ ମିଶାଇନି, ବେଶୀ କଲର୍ ଦେବା ପାଇଁ ଭଲ ନୁହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କେମିତି କରୁଛି। ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଥାଏ, କିଏ କେଉଁ ଷ୍ଟାଇଲ୍ ପସନ୍ଦ କରେ କେମିତି କରିବାକୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ କରିବେ, ଘରେ ସମସ୍ତଙ୍କୁ ଖୁଆଇବେ, ଆପଣମାନେ ମଧ୍ୟ ଖାଇବେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହିଲି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ।